ବନ୍ଧୁଗଣ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସି ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ଆଜି ଆମେ କଥା ହେବା, ଦେଖନ୍ତୁ, ଇଏ ହେଉଛି ରେଲୱେ ବୋର୍ଡ଼, ଇଏ ହେଉଛି Ministry of Railway, Railway Recruitment Board ବା RRB, Government of India। ଏଥିରେ କିଛି ପୋଷ୍ଟ ବାହାରିବାକୁ ଯାଉଛି। ଆଉ ୟାର ବର୍ତ୍ତମାନ ଇଏ ନୋଟିଫିକେସନ୍ ଆସିସାରିଛି, ମାର୍ଚ୍ଚ ମାସ 19 ତାରିଖରେ ହିଁ ଅପଡ଼େଟ୍ ହେଇଛି। ଆଉ କ'ଣ ପୋଷ୍ଟ, କେମିତି କ'ଣ ଆପଣ ଆପ୍ଲାଏ କରିବେ, କେତୋଟି କ'ଣ ପୋଷ୍ଟ ବାହାରିଛି, ଡିଟେଲ୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ସେଥିପାଇଁ ଯଦି ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଦୟାକରି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନ କରି ଭିଡ଼ିଓ ଆଗକୁ ବଢ଼ି ଚାଲିବା। ଇଏ ହେଉଛି Government of India, Ministry of Railway, Railway Recruitment Board ତରଫରୁ ALP ବା ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍ ବାହାରିବାକୁ ଯାଉଛି, ଯାହାକି 19 ତାରିଖ ମାର୍ଚ୍ଚ ମାସ ଅପଡ଼େଟ୍ ହେଇଛି। ଆଉ ଗୁଡ଼ାଏ ପୋଷ୍ଟ, ଅଲ୍ ଇଣ୍ଡିଆ ପୋଷ୍ଟ ବାହାରିବାକୁ ଯାଉଛି ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍, ALP, ଆପଣ ଜାଣିଥିବେ। ଆଉ ଯଦି କଥା ହେବା, ଦେଖନ୍ତୁ, 9900 ସମଥିଙ୍ଗ ପୋଷ୍ଟ ବାହାରିବାକୁ ଯାଉଛି। ଇଏ ହେଉଛି ଜୋନାଲ ରେଲୱେ, ଜୋନାଲ ବିଭିନ୍ନ ପ୍ରକାର ଜୋନ୍ ଅଛି, ଏଥିରେ ଭ୍ୟାକେନ୍ସି। ଦେଖନ୍ତୁ, ପର୍ଟିକୁଲାର ଯଦି ଆମେ କଥା ହେବା ଜୋନ୍ ୱାଇଜ୍, ସେଣ୍ଟ୍ରାଲ ରେଲୱେରେ 376ଟି, ଇଷ୍ଟ ସେଣ୍ଟ୍ରାଲ ରେଲୱେରେ 700ଟି, ଇଷ୍ଟ କୋଷ୍ଟ ରେଲୱେ 1461, ଯାହାକି ଭୁବନେଶ୍ୱର, ଇଷ୍ଟର୍ଣ୍ଣ ରେଲୱେରେ 768, ନର୍ଥ ସେଣ୍ଟ୍ରାଲ ରେଲୱେ 508ଟି, ନର୍ଥ ଇଷ୍ଟର୍ଣ୍ଣ ରେଲୱେ ଏଥିରେ 100ଟି, ନର୍ଥ ଇଷ୍ଟ ଫ୍ରଣ୍ଟିୟର ରେଲୱେ ଏଥିରେ 125ଟି, ନର୍ଦର୍ନ ରେଲୱେ ଏଥିରେ 521ଟି, ନର୍ଥ ୱେଷ୍ଟର୍ଣ୍ଣ ରେଲୱେ ଏଥିରେ 679ଟି, ସାଉଥ୍ ସେଣ୍ଟ୍ରାଲ ରେଲୱେ ଏଥିରେ 989ଟି। ତାପରେ ସେଇଭଳିଆ ଯଦି କଥା ହେବା, ଦେଖନ୍ତୁ, ସାଉଥ୍ ଇଷ୍ଟ ସେଣ୍ଟ୍ରାଲ ରେଲୱେ ଏଥିରେ 568ଟି, ସାଉଥ୍ ଇଷ୍ଟର୍ଣ୍ଣ ରେଲୱେ ଏଥିରେ 796ଟି, ସାଉଦର୍ନ ରେଲୱେ 510ଟି, ୱେଷ୍ଟ ସେଣ୍ଟ୍ରାଲ ରେଲୱେ ଏଥିରେ 759ଟି, ୱେଷ୍ଟର୍ଣ୍ଣ ରେଲୱେ ଏଥିରେ 885 ଏବଂ ମେଟ୍ରୋ ରେଲୱେ କୋଲକାତା ଏଥିରେ 225ଟି। ତ ଟୋଟାଲ୍ ଯଦି କଥା ହେବା, 9970ଟି ପୋଷ୍ଟ ବାହାରିବାକୁ ଯାଉଛି ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍। ଇଏ ହେଉଛି ବିଭିନ୍ନ ପ୍ରକାର ଜୋନ୍ ୱାଇଜ୍, ମାନେ ଅଲ୍ ଇଣ୍ଡିଆ ପୋଷ୍ଟ ବାହାରିବାକୁ ଯାଉଛି। ଏଇ ମାସ ମାର୍ଚ୍ଚ ମାସ 19 ତାରିଖ ହିଁ ଅପଡ଼େଟ୍ ହେଇଛି। ୟାର ମେନ୍ ଅଫିସିଆଲ୍ ନୋଟିଫିକେସନ୍ ଯେତେବେଳେ ଆସିବ, ଆମେ ଟୋଟାଲ୍ ଡିସ୍କସନ୍ କରିବା, କେବେଠାରୁ ଆପ୍ଲାଇ ହେବ, ୟାର ଲାଷ୍ଟ ଡେଟ୍ କେତେ, ଆପ୍ଲିକେସନ୍ ଫି କେତେ, ଟୋଟାଲ୍ ସେଥିରେ ଆମେ ଡିସ୍କସନ୍ କରିବା। ମାତ୍ର ବର୍ତ୍ତମାନ କନଫର୍ମେସନ୍ ମିଳିଯାଇଛି ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ବା Government of India, Ministry of Railway Department ତରଫରୁ, ଯାହାକି ମାର୍ଚ୍ଚ ମାସ 19 ତାରିଖ ହିଁ ଅପଡ଼େଟ୍ ହେଇଛି। ଇଏ ହେଉଛି ତାର official notification number, General Manager, All Zonal Railway ତରଫରୁ ଏତିକି ଏତିକି ପୋଷ୍ଟ ବାହାରିବାକୁ ଯାଉଛି ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍। ତ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍ ପାଇଁ ଅପେକ୍ଷା କରିଥିଲେ, ତାଙ୍କର ଅପେକ୍ଷାର ବେଳ ବର୍ତ୍ତମାନ ସମାପ୍ତ ହେବାକୁ ଯାଉଛି। 9970ଟି ପୋଷ୍ଟ ବାହାରିବାକୁ ଯାଉଛି। ଇଏ 2025 ମାସରେ ହିଁ ବାହାରିବ। ମାତ୍ର ୟାର ବର୍ତ୍ତମାନ ପ୍ରି ନୋଟିଫିକେସନ୍ ଇଏ ବାହାରିଛି। ମେନ୍ ନୋଟିଫିକେସନ୍, ଅଫିସିଆଲ୍ ନୋଟିଫିକେସନ୍ ଆସିଲେ ଆମେ ଡିଟେଲ୍ ଡିସ୍କସନ୍ କରିବା। ତ ବର୍ତ୍ତମାନ ଏଥିରେ ଆମେ ଜାଣିବାକୁ ପାଇଲେ କି ବିଭିନ୍ନ ପ୍ରକାର ଜୋନ୍ ୱାଇଜ୍ ଏସବୁ ପୋଷ୍ଟ ବାହାରିବାକୁ ଯାଉଛି। ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍ 9970ଟି ପୋଷ୍ଟ ବାହାରିବାକୁ ଯାଉଛି। ଅଧିକା ଇନଫର୍ମେସନ୍ ପାଇଁ ଆପଣ ୟାର ଅଫିସିଆଲ୍ ସାଇଟ୍କୁ ଭିଜିଟ୍ କରନ୍ତୁ, ଯାହା ଅଲରେଡ଼ି ମୁଁ ଡିସ୍କ୍ରିପ୍ସନ୍ ଦେଇଦେଇଛି। ଏଇ PDFକୁ ପାଇବା ପାଇଁ ଆପଣ ଡିସ୍କ୍ରିପ୍ସନ୍ ଯାଆନ୍ତୁ, ଟେଲିଗ୍ରାମ ଚ୍ୟାନେଲକୁ ଯାଇ ଏଇ PDF ପାଇପାରିବେ। ଯଦି କିଛି ବୁଝିପାରୁନାହାନ୍ତି, କମେଣ୍ଟ କରନ୍ତୁ, କମେଣ୍ଟରେ ମୁଁ ଆପଣଙ୍କର ଡାଉଟ୍ ମଧ୍ୟ କ୍ଲିୟର କରିବାକୁ ଚେଷ୍ଟା କରିବି। ବର୍ତ୍ତମାନ ଆମେ ଜାଣିଲେ କି ଇଏ ହେଉଛି Ministry of Railway, Railway Recruitment Board ତରଫରୁ ALP ବା ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍ ବାହାରିବାକୁ ଯାଉଛି, ଯାହାକି 9970ଟି ପୋଷ୍ଟ ବାହାରିବାକୁ ଯାଉଛି। ଗୁଡ଼ାଏ ପୋଷ୍ଟ ବାହାରିବାକୁ ଯାଉଛି, ବିଭିନ୍ନ ପ୍ରକାର ଜୋନ୍ ୱାଇଜ୍ ପୋଷ୍ଟ ବାହାରିବାକୁ ଯାଉଛି। ଯେଉଁ ଜୋନ୍ରୁ ଆପଣ ବିଲଙ୍ଗସ୍ କରନ୍ତୁ, ଅଲ୍ ଇଣ୍ଡିଆ ଆପଣ ଯେଉଁଠି ବି ଚାହିଁଲେ ଆମେ ସେଇଠି ଆପଣ ଆପ୍ଲାଏ କରିପାରିବେ। ଅଧିକା ଇନଫର୍ମେସନ୍ ପାଇଁ ସାଇଟ୍କୁ ଭିଜିଟ୍ କରନ୍ତୁ। ତ ବାସ୍, ଆଜିର ଭିଡ଼ିଓ ଏତିକି। ଦେଖା ହେବ ଏଇଭଳିଆ କିଛି ନୂଆ ଜବ୍ ରିକ୍ରୁଟମେଣ୍ଟ କିମ୍ବା ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ସହ ଏଇ ଚ୍ୟାନେଲ୍ ଆପଣ ସହ। ତେବେ ଜୟ ହିନ୍ଦ, ଜୟ ଭାରତ।